ଦେଖିପାରୁଥିବେ, ଏ ଚମତ୍କାର ହେଇଛି ମୂର୍ତ୍ତି। କାଳୀ, ମା କାଳୀ ଖାଇଗଲାଣି ଅଲରେଡ଼ି ମୂର୍ତ୍ତି। ଇଏ ଗାୟତ୍ରୀ। ଓହୋ।
लागत बताइए।
ବାବା, ବହୁତ ଆକ୍ଚୁଆଲି ବଢ଼ିଆ ମୂର୍ତ୍ତି ହେଇଛି ହନୁମାନଙ୍କର, ନାଇଁ? କେବେ ଏ ମନ୍ଦିର ତିଆରି କରିଥିଲେ, କିଛି ଆଇଡ଼ିଆ ଅଛି?
ଆମକୁ ତ ଆସିକି 70 ମତ ବର୍ଷ ହେଲା, ଆମ ବାପା ମଲେଣି, ଯିଏ ଯାହାହେଲେ ଶହ ଏପଟେ।
ହୁଁ, ବହୁତ ପୁରୁଣା ହବ।
ହଁ।
ନାଇଁ କି?
ବହୁତ ପୁରୁଣା।
ସୋ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଭାଇ, ଖରାଟା ଅଲଗା ପ୍ରକାର ହେଲାଣି ଏଥର। ବର୍ଷା କିଛି ଦିନ ଚାଲିଥିଲା, ବଟ୍ ତା ଭିତରେ ଏବେ ଖରାଟା ଯେଉଁ ଷ୍ଟାର୍ଟ ହେଇଗଲା, ଏ ପୁରା ଫୁଲ୍ ଜୋରରେ ଷ୍ଟାର୍ଟ ହେଇଗଲାଣି। ସୋ ଆଜି ଆମେ ବାହାରିଛେ ଯିବା ପାଇଁ ଗୋଟେ ବଢ଼ିଆ ଜାଗା, ତିନି ଚାରିଟା ଯିବା ଆକ୍ଚୁଆଲି ଖୋର୍ଦ୍ଧା ଜିଲ୍ଲାର। ସୋ ଫର୍ଷ୍ଟ ଚାଲନ୍ତୁ ଯିବା ତାରେଶ୍ୱର ମହାଦେବ, ବାଙ୍କୋଇ, ପ୍ରତ୍ୟକ୍ଷ ମହାଦେବ, ପୁରୁଣା ମନ୍ଦିର। କାଉଡ଼ିଆ ମାନେ ପାଣି ଢାଳନ୍ତି ଏ ଜାଗାରେ ଆସିକି ବହୁତ। ଏଇଟା ଆମ ଗାଁର ତିନି ଛକିଟା, ନାଇଁ ସରି, ଚାରି ଛକି। ଏଇଟା ସୁନାଖେଳା, ସେପଟେ ଡାହାଣ ପଟେ ଖଣ୍ଡପଡ଼ା, ବାଁ ପଟେ ଭୁବନେଶ୍ୱର। ମୋ ପଛପଟେ ଯେଉଁ ରାସ୍ତାରେ ମୁଁ ଆସିଲି ସେଇଟା ବାଙ୍କି। ସୋ ଏଇ ରାସ୍ତା ଦେଇକି ଆଗରୁ ଆମେ ବହୁତ ଥର ଯିବା ଆସିବା କରିଛେ। ଆଉ ଏପଟ ଲୋକେସନ୍ ଯେତେ ଆପଣ ରଣପୁର ବା ନୟାଗଡ଼ ଲୋକେସନ୍ ଯେତେ ଯିବେ, ପାଖାପାଖି ଏଇପଟେ ହେଇକି ଯିବେ। ସୁନାଖେଳା ରାସ୍ତା ଏଇଟା। ଏଇଟା ହେଉଛି ପ୍ରସିଦ୍ଧ ଆମର କୋଶଳାଶୁଣୀ ପୀଠ, ପିକନିକ୍ ପାଇଁ ଜବରଦସ୍ତ। ବଡ଼ ଗହଳି ହୁଏ ଭାଇ ନୂଆ ବର୍ଷ ଦିନ, ବର୍ଷ ତମାମ ଏ ଜାଗାରେ ଗହଳି ହୁଏ। ଜଙ୍ଗଲ ଭିତରେ ବଢ଼ିଆ ଜାଗାଟା ସେଇଟା। ଆରିକିମା ଗାଁ ଅନ୍ତର୍ଗତ, ଆରିକିମା ପଞ୍ଚାୟତ ଅନ୍ତର୍ଗତ ଏ ଜାଗାଟା। ସାମ୍ନାରେ ଆରିକିମା ଆସିଗଲା। ଏଇଠୁ ବାଙ୍କୋଇ ହାରାହାରି ମାତ୍ର 8-10 କିଲୋମିଟର ବାଟ। ଏଇଟା ଆସିଗଲା ଆରିକିମା ଗାଁ। ଏଠୁ ଡାହାଣକୁ ନେଇଗଲେ ବାଙ୍କୋଇ ଚାଲିଯିବା। ବଡ଼ ପଞ୍ଚାୟତଟା, କିନ୍ତୁ ଛୋଟ ଦୋକାନ ବଜାର, କାରଣ କଳାପଥର ପାଖରେ ଯେହେତୁ ଅଛି, ତେଣୁ ଏଇ ଜାଗାରେ ଆଉ ବଡ଼ ଦୋକାନ ବଜାର ନାହିଁ। ପ୍ରାୟତଃ ଏରିଆର ସବୁ ଲୋକ କଳାପଥର ମାର୍କେଟ ଉପରେ ଡିପେଣ୍ଡେଣ୍ଟ, ନହେଲେ ଏପଟେ ରାଜସୁନାଖଳା ମାର୍କେଟ ଉପରେ ଡିପେଣ୍ଡେଣ୍ଟ। ଏ ଏରିଆରେ ଆପଣଙ୍କୁ ଆକ୍ଚୁଆଲି ରାଇଡ଼ଟା ବହୁତ ହି ଜବରଦସ୍ତ ଲାଗିବ ବନ୍ଧୁଗଣ। ମାନେ ଜଙ୍ଗଲ ଭିତରେ ପୁରା କୁଲ୍ କାମ୍ ବ୍ରିଜ୍, ଗାଁ ସ୍ପେସିଆଲି ବହୁତ ଡିଷ୍ଟାନ୍ସରେ ବି ଅଛି, ତ ସେଇଥିଲାଗି ଆପଣଙ୍କୁ ଏ ରାଇଡ଼ଟା ପୁରା ଜବରଦସ୍ତ ଲାଗିବ। ଆଉ ମର୍ଣ୍ଣିଂରୁ ରାଇଡ଼୍ କଲେ ଓଫ୍, ତାର ମଜାଟା ଅଲଗା ପ୍ରକାର। ଖରାଦିନ ହେଇଗଲାଣି, ତେଣୁ ଟିକେ ଅର୍ଲି ମର୍ଣ୍ଣିଂରୁ ରାଇଡ଼୍ କରିବାକୁ ପଡ଼ୁଛି, ସୋ that ଯେମିତି 11ଟା 12ଟା ସୁଦ୍ଧା ମଣିଷ ଘରକୁ ପଳେଇ ଆସିବ। ନହେଲେ ଯେଉଁ ଭଳିଆ ହେଉଛି ବାବା ଗ୍ରୀଷ୍ମ ପ୍ରବାହ, ପ୍ରାଣ ବାହାର କରିଦେବ। ସେ ପାଖାପାଖି ଆମେ ଆସିଗଲେ ବର୍ତ୍ତମାନ ବାଙ୍କୋଇର। I guess ହାରାହାରି ଏଠୁ 2-3 କିଲୋମିଟର ଦୂରରେ ଅବସ୍ଥିତ ମାତ୍ର। ଏଇଠି ଗୋଟେ ଗାଁ, ଏଇ ଗାଁଟା ନାଁ କ'ଣ? ଏତେ ଥର ଯାଇକି ବି ଗାଁ ନାଁ ଗୁଡ଼ା ମନେ ରହେନି। ଏ ଭିତରେ ଭିତରେ ଏରିଆରେ ବି ବହୁତ ଗୁଡ଼େ ଗାଁ ଥାଏ। ଏନିୱେ, କେଉଁ ଗୋଟେ ଗାଁକୁ ଆସିଗଲେ। ମାଉସୀ ଘରେ ବୁଲୁଛନ୍ତି। ଆଉ ସେଟା ହାଟଡିହ ବୋଧେ, ବିଶାଳ ପୋଖରୀ ଗୋଟେ ଗାଁ ମୁଣ୍ଡରେ। I guess ହେଇଗଲେ ବାଙ୍କୋଇ। ଏଇଠି କୋଉଠି ରାସ୍ତାଟା ବାଁ ପଟକୁ ପୁରା ରୋଡ ସାଇଡରେ। ୟେସ୍, ଆସିଗଲେ। ଏଇଟା ହେଉଛି ରାସ୍ତା ଯିବା ପାଇଁ ତାରେଶ୍ୱର ମହାଦେବ। ଲେଖା ହେଇଯାଇଛି ଶ୍ରୀ ଶ୍ରୀ ତାରେଶ୍ୱର ଦେବାୟ ନମଃ ବାଙ୍କୋଇ।
ପହଞ୍ଚିଗଲେ ଆସିକି ଫାଇନାଲି ତାରେଶ୍ୱର ପୀଠରେ। ବା, ମନ୍ଦିର ପୁରା କଲର୍ ହେଇଯାଇଛି। ଇଏ ବହୁତ ପୁରାତନ ମନ୍ଦିର ବନ୍ଧୁଗଣ, କିନ୍ତୁ କଲର୍ ହେଇଯାଇଛି। ତ ବନ୍ଧୁଗଣ, ପହଞ୍ଚିଗଲେ ଫାଇନାଲି ଆସିକି ତାରେଶ୍ୱର ମହାଦେବଙ୍କ ପୀଠରେ। ମୋ ପଛପଟେ ଦେଖିପାରୁଥିବେ, ମନ୍ଦିର ପୁରା କଲରଫୁଲ୍ ହେଇଯାଇଛି, ଜବରଦସ୍ତ କଲର୍ ହେଇଯାଇଛି। ତ ଇନ୍ ଆଣ୍ଡ ଆରାଉଣ୍ଡ ଏବଂ ରାଜ୍ୟ ଭିତରେ, ରାଜ୍ୟ ବାହାରେ ବି ତାରେଶ୍ୱର ମହାଦେବଙ୍କ ମନ୍ଦିର ବହୁତ ହି ପ୍ରସିଦ୍ଧ। ଏବଂ ଶ୍ରାବଣ ମାସରେ ଯେତେବେଳେ କାଉଡ଼ିଆମାନେ ଆସନ୍ତି, ଏ ଜାଗାକୁ ବହୁଳ ଭାବରେ ଆକ୍ସେସ୍ କରନ୍ତି ପାଣି ଢାଳିବା ପାଇଁ। ପ୍ରତ୍ୟକ୍ଷ ମହାଦେବ ବୋଲି କୁହନ୍ତି। ଘରଠୁ ଆମର ବହୁତ ପାଖରେ। ବହୁତ ସବସ୍କ୍ରାଇବର ବନ୍ଧୁ ରିକ୍ୱେଷ୍ଟ କଲେଣି ଯେ ଆପଣ ତାରେଶ୍ୱର ମହାଦେବଙ୍କର ଯାଇ କେବେ ଟିକେ କରନ୍ତୁ, ତା ବିଷୟରେ ଲୋକମାନଙ୍କୁ ଜଣାନ୍ତୁ ବୋଲି। ସୋ ମଝିରେ ଥରେ ଆସିଥିଲି କରିବା ପାଇଁ, ବଟ୍ ତା ଭିଡ଼ିଓ ଗୁଡ଼ା ଖରାପ ହେଇଯାଇଥିଲା, ତ ଆଉ ପୁଣି ସମୟ ମିଳିପାରିନଥିଲା। ଏବେ ପୁଣି ଥରେ ସମୟ ମିଳିଛି ଆସିବା ପାଇଁ। ସୋ ଆଜି ଆସିଛି ପୁଣି ଥରେ ତାରେଶ୍ୱର ମହାଦେବ ମନ୍ଦିର ବୁଲିବା ପାଇଁ। ବୁଲିବା, ନନାଙ୍କ ସାଙ୍ଗରେ କଥା ହେବା, ୟାର ଟିକେ ଇତିହାସ ଆଉ ଯେଉଁ ମିଥୋଲୋଜିକାଲ ସିଗ୍ନିଫିକାନ୍ସ ଅଛି, ତା ବିଷୟରେ ବି ଟିକେ ବୁଝିବାକୁ ଚେଷ୍ଟା କରିବା। ଆଣ୍ଡ ଏଇଟା ହେଉଛି ବେସିକାଲି ସେଇ ତାରେଶ୍ୱର ମନ୍ଦିର ପରିସର। ଆପଣ ଦେଖିପାରୁଥିବେ, ବହୁତ ଡେଭଲପମେଣ୍ଟ ୱାର୍କ ଏ ଜାଗାରେ ହେଇଗଲାଣି। ପଛପଟେ ଏଇ ଜାଗାରେ ଗୋଟେ ପାନ୍ଥନିବାସ ଷ୍ଟାଇଲର ହେଇଗଲାଣି। ସେଇ ଜାଗାରେ ଆପଣଙ୍କର ଯେଉଁ ଭୋଜି ଭାତ ହୁଏ ସବୁ, ଲୋକଙ୍କର ଯେଉଁ ବ୍ରତଘର ହୁଏ, ଦେନ୍ ଆପଣଙ୍କର ବିବାହ ବି ହୁଏ, ନିର୍ବନ୍ଧ ହୁଏ ଏ ଜାଗାରେ। ସୋ ସେଇ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା ଡେଭଲପ୍ ହେଇଗଲାଣି। ରାସ୍ତା ତ ବହୁତ ହି ବଢ଼ିଆ, ପୁରା ରୋଡ଼ ସାଇଡ଼୍ରେ। ଆପଣ ରାଜସୁନାଖେଳା ପଟୁ ଚାହିଁଲେ ଆସିପାରିବେ, ଖୋର୍ଦ୍ଧା, ଭୁବନେଶ୍ୱର ଖୋର୍ଦ୍ଧାରୁ ରାଜସୁନାଖେଳା ଦେଇକି ଆସିପାରିବେ। ନତୁବା ଏପଟୁ ଯଦି ବାଙ୍କି ଆଡ଼ୁ ଆସୁଛନ୍ତି ବା ଖଣ୍ଡପଡ଼ା ବା ଏପଟୁ ଆସୁଛନ୍ତି, ଦେନ୍ ଆପଣ ଆସିପାରିବେ ମୁଁ ଯେଉଁ ରାସ୍ତା ଦେଇକି ଆସିଲି ସେଇ ରାସ୍ତା ଦେଇକି। ସୋ ଏବେ କାଳ ବିଳମ୍ବ ନ କରି ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ବୁଲିକି ଦେଖିବା, ନନାଙ୍କ ସାଙ୍ଗରେ କଥା ହେବା। Stay tuned. Show ଏଇଟା ହେଉଛି ବେସିକାଲି ମନ୍ଦିରର ପ୍ରବେଶ ଦ୍ୱାର, ଏଣ୍ଟ୍ରିଟା। ଏଣ୍ଟ୍ରି କରୁ କରୁ ଏଇପଟେ ଅଛନ୍ତି I guess Ganesh. ଗଣେଶଙ୍କର ଏଇ ଗୋଟେ ଜଣା ପଡ଼ୁନି, ଏତେ ପ୍ରାଚୀନ ଜଣା ପଡ଼ୁନି, ଫୁଲ ଫୁଲ ଘୋଡ଼େଇ ଦେଇଛନ୍ତି। ଇଏ ଆସିଗଲା ମନ୍ଦିର ପରିସର। ଯଜ୍ଞ କୁଣ୍ଡଟେ ଏ ଜାଗାରେ ଅଛି, ଯଜ୍ଞ ହେଉଛି ଏ ଜାଗାରେ ତାମାନେ। ଆରେ ବାह, ଏଇ ଜାଗାରେ ଶିବଙ୍କର ଗୋଟେ ବଢ଼ିଆ ଆକ୍ଚୁଆଲି ମୂର୍ତ୍ତିଟା, ଅର୍ଦ୍ଧନାରୀଶ୍ୱର ମୂର୍ତ୍ତିଟା ଅଛି, ଦେଖିପାରୁଥିବେ। ଏ ଚମତ୍କାର ହେଇଛି ମୂର୍ତ୍ତି। ଏଇଟା ହେଉଛି ମନ୍ଦିର ପ୍ରାଙ୍ଗଣ ବେସିକାଲି। ଏଇଟା କାହା ମନ୍ଦିର ନୁହଁ? କାହା ମନ୍ଦିର ଏଇଟା?
ରଘୁନାଥ।
ଓ, ରଘୁନାଥଙ୍କର ମନ୍ଦିର ଇଏ। ଇଏ କଣ ପୁରୁଣା ମୂର୍ତ୍ତି ନା ଏଇ ନୂଆ ମୂର୍ତ୍ତି?
ପୁରୁଣା ଇଏ ତ।
ଆଚ୍ଛା, ଇଏ ହେଲେ ରଘୁନାଥ। ରଘୁନାଥଙ୍କ ପରେ ଇଏ ନାଗେଶ୍ୱର।
ନାଗେଶ୍ୱର। ନାଗ ମହାପୁରୁଷ ଗୋଟେ, ନାଗମାତା।
ଓହୋ।
ନାଗ ଦେବତା ଇଏ।
ବାବା, ବହୁତ ଆକ୍ଚୁଆଲି, ହଁ, ବହୁତ ଅଛନ୍ତି ଏଇ ଜାଗାରେ ଆକ୍ଚୁଆଲି। ୟେସ୍। ସୋ ବେସିକାଲି ଯେଉଁମାନେ ବୋଧେ ମନସ୍କାମନା କରିଥାନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଲାନି ଡୋନେଟ୍ କରନ୍ତି ଆଉ। ୟେସ୍। ସୋ ଯେଉଁମାନଙ୍କର ମାନସିକ ଥାଏ, ତାଙ୍କର ମାନସିକ ପୂରଣ ହେଲେ ବା ମନସ୍କାମନା ପୂରଣ ହେଲେ, ତ ଏଇ ଜାଗାରେ ଆସିକି ସେମାନେ ଏଇ ଯେଉଁ ନାଗର ଦେଖୁଛନ୍ତି ଇଏ ଗୁଡ଼ା, ପିତ୍ତଳ ଗୁଡ଼ା, ସେମାନେ ଏଇ ଜାଗାରେ ଆସିକି ଦାନ କରନ୍ତି। ଇଣ୍ଟରେଷ୍ଟିଂ ବହୁତ, ସେଥିଲାଗି ଏଇ ଜାଗାରେ ଅଛି ବହୁତ। ଜଷ୍ଟ ସନ୍ତୋଷୀଙ୍କ ମନ୍ଦିରକୁ ଲାଗିକି ହନୁମାନଙ୍କ ମନ୍ଦିର। ବାह, ବଢ଼ିଆ ମୂର୍ତ୍ତି ହେଇଛି ହନୁମାନଙ୍କର, ନାଇଁ? ହନୁମାନଙ୍କ ମନ୍ଦିର ସାଇଡରେ ଜଗନ୍ନାଥ ମନ୍ଦିରଟିଏ ବି ଅଛି। ଏଠି ତ ବହୁତ ମନ୍ଦିର ଅଛି ତାହେଲେ, ମତେ ଜଣା ନଥିଲା ଏତେ। ବାह, ବିଶାଳ ପୋଖରୀ ଏ ଜାଗାରେ ବି ଦେଖିପାରୁଥିବେ। ପୁରା ପୋଖରୀ ସାଇଡରେ ଜଗନ୍ନାଥଙ୍କ ମନ୍ଦିର। ଗରୁଡ଼ଟିଏ, ଦଶାବତାରର ପଟ୍ଟଚିତ୍ର ଏ ଜାଗାରେ।
ରଥଯାତ୍ରା ହେଉଛି ପାଖରେ? ରଥଯାତ୍ରା ହେଉଛି ନାହିଁ? ବିଧି ନାହିଁ ଆଗରୁ ଆଉ।
ଇଏ ହେଲେ ଜଗନ୍ନାଥ। ତ ଏବେ ଆସିଯିବା ମୁଖ୍ୟ ମନ୍ଦିର ନିକଟକୁ। ଓହ, ସୋ ବିଶ୍ୱାସ କରାଯାଏ ଯେ ୟାକୁ ରଣପୁର ରାଜା ଏ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ, ଫୁଟାଲିଙ୍ଗ। ସୋ ଯେହେତୁ ତଥାପି କେତେ ବର୍ଷ ପୁରୁଣା ହେଇପାରେ, ନନାଙ୍କ ସାଙ୍ଗରେ କଥା ହେଲେ ଜଣାପଡ଼ିବ। କିନ୍ତୁ ଆପାତତଃ ଅନ୍ୟ ସବୁ ଶିବ ମନ୍ଦିର ଭଳି ୟାର ବି ଷ୍ଟ୍ରକ୍ଚରଟି ସେଇଭଳି। ଜଗମୋହନ ଆଗରେ ରହିଲା, ଏଇଠି ରହିଲା ଜଗମୋହନ, ତାପରେ ମୁଖ୍ୟ ମନ୍ଦିର ଏବଂ ଚତୁଃପାର୍ଶ୍ୱରେ ହାଲକା ଫୁଲକା କଳାକୃତି ଅଛି। ହର ପାର୍ବତୀଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଏ ଜାଗାରେ ଦେଖିପାରୁଥିବେ, ପୁରୁଣା ମୂର୍ତ୍ତି। ପ୍ଲସ୍ ଆଉ ମନ୍ଦିର ଚତୁଃପାର୍ଶ୍ୱ ବେଶୀ ନାହିଁ, ହାଲକା ଫୁଲକା କାରୁକାର୍ଯ୍ୟ ଅଛି, କିନ୍ତୁ ମନ୍ଦିରଟି ମାନେ ଦୃଢ଼ ଅଛି, ମାନେ ସୁଦୃଢ଼ ଅଛି, ନଷ୍ଟ ହେଇନି ବେଶୀ। କାର୍ତ୍ତିକେୟଙ୍କର ପୁରୁଣା ମୂର୍ତ୍ତି। ବାବା, ଇଏ ପୁରୁଣା ମନ୍ଦିର ହବ?
ପୁରୁଣା।
ପୁରୁଣା ମନ୍ଦିର ଡେଫିନେଟଲି ହବ, ହଁ, କାରଣ ଏଇ ମୂର୍ତ୍ତି ଦେଖିକି ଦେଖନ୍ତୁ ବରାହୀ ଠାକୁରାଣୀଙ୍କର କେତେ, ବରାହୀ ଠାକୁରାଣୀ ମାନେ ଇଏ ଡେଫିନେଟଲି ବହୁତ ପୁରୁଣା ମନ୍ଦିର। ବରାହୀ ଠାକୁରାଣୀଙ୍କର ମୂର୍ତ୍ତି।
ଏଇ ଗଣେଶ ମୂର୍ତ୍ତି।
ଲମ୍ବୋଦର ଗଣେଶ, ଲମ୍ବୋଦର କେମିତି ହେଇଛି ଦେଖୁନ, ତାର ଗଢ଼ଣ କୋଭଳି ହେଇଛି ଦେଖନ୍ତୁ, ସୁନ୍ଦର। କାଳୀ, ମା କାଳୀ ଖାଇଗଲାଣି ଅଲରେଡ଼ି ମୂର୍ତ୍ତି। ଇଏ ଗାୟତ୍ରୀ, ସତୀ ସାବିତ୍ରୀ, କେତେ ସୁନ୍ଦର ମୂର୍ତ୍ତି, ନିଖୁଣ କାରୁକାର୍ଯ୍ୟ କରି କରିଛନ୍ତି। ପ୍ଲସ୍ ଏଇପଟେ ଅଛନ୍ତି ମା ଲେଖା ହେଇଛି, କିଏ ଅଛନ୍ତି କେଜାଣି ଜଣା ନାହିଁ। ଓ ହଁ, ପାର୍ବତୀଙ୍କର ମୂର୍ତ୍ତି। ଏ ସୁନ୍ଦର ମୂର୍ତ୍ତି ହେଇଛି, ମାନେ ପିତ୍ତଳ ମୂର୍ତ୍ତି ପୁରା, ଲାଇନଟା ଯାଉଛି ଯାଉଛି, ପିତ୍ତଳ ମୂର୍ତ୍ତି ପୁରା। ଏ ସାଇଡରେ ବି ଦେଖୁଥିବେ।
ଲାଇନ୍ ଲାଇନ୍ କରିଛି।
ଚମତ୍କାର ମୂର୍ତ୍ତି ହେଇଛି। ଓ ଏଇପଟେ ମନ୍ଦିରଟା, ଏଇପଟେ ମୁଖ୍ୟ ମନ୍ଦିରର ଏଣ୍ଟ୍ରାନ୍ସଟା ଏଇପଟେ।
ଏପଟେ ବସିକରି।
ଆମେ ଏପଟେ ପଶିଗଲେ ଆଉ। ହଁ, ହଉ, ଠିକ୍ ଅଛି। ଆହ, ଗଣେଶ କଲରଟା, ରଙ୍ଗଟା ବୋଳା ହେଇଛି ବୋଲି ମନ୍ଦିରର ଏକ୍ଜାକ୍ଟଲି ଆୟୁଟା ଜଣା ପଡୁନି। ହଁ।
ପ୍ରତି ଗାତ୍ରରେ କଣ ହେଇଛି ସବୁ କାରୁକାର୍ଯ୍ୟ।
ହୁଁ ହୁଁ ଏଇଟା ଅନନ୍ତ ଶୟନ ବୋଧେ ବିଷ୍ଣୁଙ୍କର? ନାଇଁ, ଅନନ୍ତ ଶୟନ, ଠିକ, ବିଷ୍ଣୁଙ୍କର ଅନନ୍ତ ଶୟନ। ବାহ। ସୋ ଏଇଟା ହେଉଛି ଆକ୍ଚୁଆଲି ବିମଳାଙ୍କ ମନ୍ଦିରକୁ ମୁଖ୍ୟ ମାନେ ଏଣ୍ଟ୍ରାନ୍ସଟା ଏଇପଟେ, ଆମେ ସେଇପଟେ ପଶି। ଓ, ଏଇଟା ତାରିଣୀ, ସରି, ବିମଳା ଜଣା ପଡ଼ିଲା। ତାରିଣୀ ମନ୍ଦିର ମାନେ ଇଏ ନୂଆ ହେଇଥିବ ଅଲରେଡ଼ି, ନାଇଁ କି? ହୁଁ, ଏଇଟା ହେଉଛି ତାରିଣୀଙ୍କ ମନ୍ଦିର। ଅଲରେଡ଼ି ଆମେ ମାଆଙ୍କ ଦର୍ଶନ କରିକି ଆସିଛେ ସେପଟେ, ଆଉ ଭିତରକୁ ଯିବାନି। ଏବେ ଚାଲନ୍ତୁ ମୁଖ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବା। ରଙ୍ଗ ବୋଳା ହେଇଛି, ପୁରା କଲରଫୁଲ୍ ଦେଖାଉଛି। ତାକୁ ବଞ୍ଚେଇକି ରଖିବାର ପ୍ରୟାସ। ଡେଫିନେଟଲି ଏଣ୍ଡାଉମେଣ୍ଟ ୟାକୁ ନବଣି, ନାଇଁ କି? ରାଜାଙ୍କ କଣ୍ଟ୍ରୋଲରେ ଆଉ ନଥିବ। ସୁନ୍ଦର ସ୍ନାନ ମଣ୍ଡପଟି ହେଇଛି ଏ ଜାଗାରେ। ବାহ, ଏଟା କେଡ଼େ ବଡ଼ ବାସୁଆ ବଳଦ ଏଠି ହେଇଛି, ବିଶାଳ, ଆମେ ଦେଖିଥିବା ଅନ୍ୟତମ ବିଶାଳ। ବହୁ ଜାଗାରେ ସିମେଣ୍ଟରେ, ବଟ୍ ଏଇଟା ପଥରରେ ହେଇଛି, ନାଇଁ କି? ପଥର ନୁହଁ, ମାଙ୍କଡ଼ା ପଥରରେ। ବାବାରେ, ବିଶାଳ। ସୋ ଏଇଟା ହେଉଛି ଆମର ମୁଖ୍ୟ ମନ୍ଦିର ବର୍ତ୍ତମାନ। ଦେଖନ୍ତୁ, ନବଗ୍ରହ ଅଛନ୍ତି ସେ ଜାଗାରେ।
ଆମର ପିଲାମାନେ ଟିକେ
ହର ହର ମହାଦେବ। ସେ ହେଉଛନ୍ତି ପ୍ରତ୍ୟକ୍ଷ ଧାରେଶ୍ୱର ମହାଦେବ, ଦେଖିପାରୁଥିବେ ବିରାଜମାନ।
ନମଃ ଶିବାୟ। ତ୍ର୍ୟମ୍ବକେ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଦୀର୍ଘଦୀର୍ଘାୟୁ ପରିବାର ପରିଚର୍ୟାୟତୁ ତ୍ର୍ୟମ୍ବକେ ଜୟ ମୁରାରୀ ମଧୁକୈଟଭାରି ଗୋବିନ୍ଦ ଗୋପାଳ ମୁକୁନ୍ଦ ନାରାୟଣ କୃଷ୍ଣ ବିଷ୍ଣୁ ଜଗଦୀଶ କୃଷ୍ଣ ବୃନ୍ଦାକାରଂ ସୁରେଶଂ ପଦ୍ମନାଭಂ ସୁରେଶଂ
ଏଇଠି ପ୍ରଭୁ।
ବନ୍ଦେ ବିଷ୍ଣୁ ସର୍ବଲୋକ ଘର ପରିବାର।
କୁହନ୍ତୁ।
ଏଠି ଗୋଟିଏ ଛୋଟ ପୋଖରୀ ଥିଲା। ପୋଖରୀରୁ ମାନେ ଗାଈମାନେ ଚରୁଥିଲେ। ଗଉଡ଼ ଦେଖିଲା ନା ନାଇଁ, ଗଉଡ଼ ଦେଖିବାରୁ ସେ ଲିଙ୍ଗ ସେଠି ଫୁଟିକି ବାହାରିଛନ୍ତି। ଗାଈ ଖୋଦ ମାଇଲା, ଦେଖିଲା ଯେ ଏଠୁ ରକ୍ତ ବାହାରିଲା। ସେ ଗାଁରେ ଯାଇକି କହିଲା। କହିବାରୁ ସେ ସବୁ ଗାଁର ଲୋକମାନେ ମେଳି ହେଇ ଆମର ସ୍ୱପ୍ନ ହେଲା ମାଣିକ ଦେବା କଅଁରପୁର ନା ମାଇପିଜଣଙ୍କୁ। ସିଏ ତିଆରି କଲେ ମନ୍ଦିର। କିନ୍ତୁ କୀର୍ତ୍ତି ରହିଲା ରଣପୁର ମହାରାଜା। ହଁ, ଏତିକି ଆମେ ଆଉ
କେବେ ତଥାପି ରଣପୁର ମହାରାଜା କେବେ ଏ ମନ୍ଦିର ତିଆରି କରିଥିଲେ, କିଛି ଆଇଡିଆ ଅଛି?
ଆମକୁ ତ ଆସି 70 ମତ ଆମ ବାପା ମଲେଣି, ଯିଏ ଯାହାହେଲେ ଶହ ଏପଟେ।
ବହୁତ ପୁରୁଣା ହବ।
ହଁ।
ନାଇଁ କି?
ବହୁତ ପୁରୁଣା ହବ ନାରିବ।
ତାର ଇଏ ଗୁଡ଼ା ସବୁ ଯୋଉ ମୂର୍ତ୍ତି ଗୁଡ଼ା ଦେଖିକି ବି ଜଣା ପଡୁଛି ନିହାତି କମରେ 300-400 ବର୍ଷ ପୁରୁଣା ମନ୍ଦିର ହବ ଇଏ।
ହେଇପାରେ।
ନାଇଁ କି?
ହଁ, ହେଇପାରେ, କାରଣ ମୋତେ 75 ବର୍ଷ। ପ୍ରତ୍ୟକ୍ଷ ଠାକୁର ବାବା, ଆପଣ ଯାହା ଗୋଟେ ଚିନ୍ତା କରିକି ଯାଇଥିବେ, ସେଇଟା ପ୍ରତ୍ୟକ୍ଷ ଲେଖିଲା ଲେଖା ହବ। ହବନି ବୋଲି ଗୋଟେ ମାନେ ନାହିଁ।
ମାନସିକ କରିଥିବେ ହବ ଆଉ।
କାଉଡ଼ିଆ ମାନେ ବି ଆସନ୍ତି ବହୁତ ଢାଳିବାକୁ ପାଣି ଏ ଜାଗାକୁ, ନାଇଁ କି?
ହଁ, ଯେ 11 ହନି ଏଠୁ ହେଇ ଯୋଉ ବାଟ ମଙ୍ଗଳା ଅଛନ୍ତି, ଏଇ ଏରିଆ ଜଗାନ ଦେଶରେ 5000 7000 ନେଇକି ପାଳିକି
ଏତେ ଏତେ ଆସନ୍ତି? ହଁ।
ଆମର ବାଙ୍କି ଚର୍ଚିକା ଧରି, ଖଣ୍ଡପଡ଼ା ଗଡ଼ ଧରି, ନୟାଗଡ଼ ଧରି, ଏଇ ବାହାରି ସବୁ ଆସିବେ ଏଠି। କଟକ ପୌର ଆଦି ଆଉଛନ୍ତି ଆଉ।
ଆସୁଛନ୍ତି ନାଇଁ?
ହଁ, ଢେଙ୍କାନାଳ ଆଦି ଆଉଛନ୍ତି।
ସୋ କାହିଁକି ଲୋକଙ୍କର ଏତେ ବିଶ୍ୱାସ, ମନସ୍କାମନା ପୂର୍ଣ୍ଣ ହୁଏ ବୋଲି?
ପ୍ରଭୁଙ୍କର ପ୍ରକ୍ରିୟା ବହୁତ।
ଆଜ୍ଞା।
ଜାଣିବା।
କୁଆଡୁ କୁଆଡୁ ଲୋକ ଆସନ୍ତି?
ଯାହା କହିଲି ପରା, ବାଙ୍କି ଚର୍ଚିକା ଆଡ଼ୁ ଆସନ୍ତି।
ରାଜ୍ୟ ବାହାରୁ?
ଆଁ?
ରାଜ୍ୟ ବାହାରୁ ନାଇଁ?
ହଁ, ରାଜ୍ୟ ବାହାରୁ ସେ କିଛି ଆମ ଏପଟ ସୀମା ଦେଇ ବଡ଼ମା ନରସିଂହପୁର।
ସିଆଡ଼ୁ ବି ଆସୁଛନ୍ତି?
ହଁ, ବଡ଼ମା ନରସିଂହପୁର, ପଦ୍ମାବତୀ, ଏହା ସବୁ ଆଉଛନ୍ତି।
ନାଁ ଅଛି ଆଉ।
ସବୁବେଳେ।
ସୋ ଏଇ ଥିଲା ବନ୍ଧୁଗଣ ଆମର ତାରେଶ୍ୱର ମହାଦେବ ମନ୍ଦିର ବୁଲା। ଚମତ୍କାର ମନ୍ଦିରଟିଏ, ଚମତ୍କାର ଜାଗାଟିଏ ଏବଂ ଲୋକମୁଖରୁ ଶୁଣିବାକୁ ମିଳେ ଯେ ବହୁତ ହି ପ୍ରତ୍ୟକ୍ଷ ଠାକୁର ଇଏ କୁଆଡ଼େ ଫୁଟା ଲିଙ୍ଗ। ତେଣୁ ଆପଣମାନେ ଯଦି ଇନ୍ ଆଣ୍ଡ ଅରାଉଣ୍ଡ ଅଛନ୍ତି ଶୈବ ଭକ୍ତ, ଦେନ୍ ଡେଫିନେଟଲି ଏ ଜାଗାକୁ ଆସନ୍ତୁ। ଏବେ ଏଇ ଜାଗାରୁ ପୁଣି ଥରେ ଆଉ ଗୋଟେ ନୂଆ ସେଇଭଳି ଯିବା ଆଉ ଗୋଟେ ଶୈବପୀଠକୁ, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାରେ ଏଗେନ୍ ଫେମସ୍, ବହୁତ ହି ଫେମସ୍। ତ ଜାଗାଟି କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦୀର୍ଘ ଦିନ ପରେ ପୁଣି ଧୀରେ ଧୀରେ ଏବେ ରାଇଡ୍ ଷ୍ଟାର୍ଟ ହେଉଛି। ପାଖାପାଖି ନଭେମ୍ବର ମାସରୁ ରାଇଡ୍ ବନ୍ଦ ଥିଲା। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏଇଟା ଏପ୍ରିଲ ହେଇଗଲା। ବହୁତ ହି କମ୍, ମାନେ ଗୋଟାଏ କି ଯୋଡ଼ାଏ ହାର୍ଡ଼ଲି ରାଇଡ୍ ହେଇଥିଲା, ଟିକେ ସମସ୍ୟା ଥିଲା। ବଟ୍ ଏବେ ଧୀରେ ଧୀରେ ରାଇଡ୍ ପୁରା ରିଜ୍ୟୁମ୍ କରୁଛି। ରାଇଡ୍ ରିଜ୍ୟୁମ୍ ହେଲା ବେଳକୁ ଏବେ ସମସ୍ୟା ପୁଣି ଆସୁଛି ଖରା ଦିନ, ମାନେ ଅସମ୍ଭବ ଧରଣର ଖରା ହେଉଛି। ବଟ୍ ଏନିୱେ କଣ୍ଟିନ୍ୟୁ କରି ଚାଲିଥିବା, ଆପଣମାନେ ରେକମେଣ୍ଡ କରି ଚାଲିଥାନ୍ତୁ ଜାଗା, ଆମର ସାଧ୍ୟ ମୁତାବକ ଆମେ ଯାଉଥିବା, ତାକୁ କଭର୍ କରିବାକୁ ଚେଷ୍ଟା କରୁଥିବା। ସୋ ବ୍ଲଗ୍ଟି କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। So until the next video, please stay tuned, take care and bye bye. ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Stay tuned.